ବହୁତ ବହୁତ ମାନେ ବହୁତ ଖୁସି ଲାଗୁଛି ଯେ ସେତିକି ସବସ୍କ୍ରାଇବର ହେଇପାରିଛନ୍ତି। ମାନେ ମୁଁ କେବେ ଆଶା କରିନଥିଲି ଏତିକି ସବସ୍କ୍ରାଇବର ମୋର ହେବେ ବୋଲି। ତ ଚାଲ, ମୁଁ ଏମିତି ଭିଡ଼ିଓ କରୁଛି, ଆପଣମାନେ
मेरी आंखों की दुआ है चेहरा तेरा, अब देखे बिन तुझे ना गुजारा।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାହାର ନାଁ ହେଲା ପ୍ରିୟଙ୍କା ଆଣ୍ଡ ଆଦିତ୍ୟ ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ସବୁ କାମ ସରିଯାଇଛି, ଆଉ କିଛି ବି କାମ ନାହିଁ। ଏମିତି ବ୍ରେକଫାଷ୍ଟ କରିକି ଖାଇବା ସରିଯାଇଛି, ଆଉ ସମସ୍ତେ ବି ଯିଏ ଯାହାର ଅଫିସ୍ ଗଲେଣି ହେରି। ବର୍ତ୍ତମାନ ମୁଁ ଆଉ ଝିଅ ଏକୁଟିଆ ଅଛୁ। ବାବା ବି ଅଫିସ୍ ପଳେଇଲେଣି, ଆଉ ବୋଉ ଯାଇଛି ହେରି ମାଉସୀ ଘରକୁ, କାଲିଠୁ ପଳେଇଛି। ସେ ବି ଆଜି ଇଭିନିଂ ସୁଦ୍ଧା ଆସିବ ହେରି ଘରକୁ। ତ ଚାଲନ୍ତୁ, ଏବେ ଆଜି ମୁଁ ବ୍ରେକଫାଷ୍ଟ ତ ବନେଇଦେଲି, କିନ୍ତୁ ସକାଳୁ ସକାଳୁ ଏତେ ତରବର ହେଇକି ବ୍ରେକଫାଷ୍ଟ ବନା ହେଉଛି ଯେ ମାନେ ଭିଡ଼ିଓ କ'ଣ କରିବି। ଆଉ ଛାଡ଼ନ୍ତୁ ସେ କଥା, ଯାହା ତ ଯେଉଁଗୁଡ଼ା ଭିଡ଼ିଓ ତ ହେଇନି ହେଇନି। ତ ଏବେ ଆଜି ଦିନ ଯାକର ଫୁଲ୍ ରୁଟିନ୍, ମାନେ ମୁଁ କ'ଣ କରୁଛି, କୁଆଡ଼େ ଯାଉଛି, କ'ଣ ସବୁ ମୁଁ ଆଜି ଭିଡ଼ିଓ କରିବି। ତ ଆପଣମାନେ ସମସ୍ତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଝିଅ ବି ଆସିଯିବ। ଝିଅ ଟିକେ ଉପରକୁ ଦିଦିଙ୍କ ଘରକୁ ଯାଇଛି, ତ ସେଥିପାଇଁ ଟିକେ ଫ୍ରି ଅଛି। ତ ସେଥିପାଇଁ ଭାବିଲି ଏବେ ଟିକେ ଭିଡ଼ିଓର ଷ୍ଟାର୍ଟିଂଟା ମୁଁ ସୁଟ୍ କରିଦିଏ। ତ ଏବେ ଝିଅର ସବୁ ମାନେ ଲଞ୍ଚ ପାଇଁ ସବୁ କାମ ରେଡ଼ି ହେଇଯାଇଛି। ଝିଅକୁ ଖୁଆଇବି, ଖୁଆଇଲା ପରେ ଶୋଇବି। ତାପରେ ଉଠିକି ସବୁ ମୁଁ କ'ଣ କରୁଛି, ଡିନର୍ ପାଇଁ ସବୁ କ'ଣ ରୋଷେଇ ମୁଁ କରୁଛି, କ'ଣ ନାହିଁ, ଆଉ ସବୁ ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରିବା। ତ ଆମର ଏଠି ପଡ଼ିଛି, ଆମର ୟୁନିଟ୍ 1ରେ ଆଦିବାସୀ ମେଳା ପଡ଼ିଛି। ତ ମୁଁ କେବେଠୁ, ମାନେ ଲକଡାଉନ୍ ହେଇଯାଇଥିଲା, ମୁଁ ଯାଇନଥିଲି। ତ ଏବେ ପଡ଼ିଛି ଆଦିବାସୀ ମେଳା। ତ ମୁଁ ଆଜି ଇଭିନିଂରେ ଆଦିବାସୀ ମେଳା ଯାଉଛି। ତ ଝିଅ ମୁଁ ଯାଉଛି, ଆଉ ସବୁ କିଏ କିଏ ସବୁ ଯାଉଛନ୍ତି, ମାନେ ଲିଷ୍ଟ କାହାର ନାହିଁ, କିଏ ଯିବ ନ ଯିବ, କିନ୍ତୁ ଝିଅ ମୁଁ ତ କନଫର୍ମ ଯାଉଛୁ ଆଜି ଆଦିବାସୀ ମେଳା ବୁଲିବା ପାଇଁ। ଯଦି ବି କେହି ନ ଯିବେ, ଆମେ ଆମର ଓଲା ବୁକ୍ କରିକି ନିଜେ ନିଜେ ପଳେଇବୁ। କିନ୍ତୁ ଠିକ୍ ନାହିଁ କିଏ ସବୁ କିଏ ଯିବେ ନ ଯିବେ। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି ଆଦିବାସୀ ମେଳା ଗଲା ମାନେ ରେଡ଼ି ହେଇକି ଯେତେବେଳେ ବାହାରିବି, ସେତେବେଳେ ଦେଖିବି ଯେ କିଏ ସବୁ ଯାଉଛନ୍ତି ଆଉ କିଏ ଯାଉନାହାନ୍ତି, କିଏ ସବୁ ଅଫିସରୁ ଆସିକି ଆଡ଼୍ ହେବେ, ସବୁ ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଆଜି ଇଭିନିଂରେ ମୋର ଆଦିବାସୀ ମେଳା ଯିବାର ଅଛି। ଆଦିବାସୀ ମେଳା ଯିବା ପୂର୍ବରୁ ଘର ସବୁ ଯାହା ବି କାମ ସବୁ ସାରିଦେବାକୁ ପଡ଼ିବ, କାହିଁକିନା ବୁଲାବୁଲି କରିକି ଆସିଲା ବେଳକୁ ଲେଟ୍ ହେଇଯିବ। ତାପରେ ବି ଆମେ ବି ମାନେ ଭାବିଥିଲୁ ଯିବୁ ବୁଲିବାକୁ, କିନ୍ତୁ ଏତେ ନଜର ନଥିଲା ଯେ ଆଦିବାସୀ ମେଳା ଆଜି ହିଁ ସରୁଛି, ମାନେ ମାର୍ଚ୍ଚ 1ରେ ଆଜି ଆଦିବାସୀ ମେଳା ସରୁଛି। ଫାଷ୍ଟରୁ 15 ଦିନ, ସବୁ ବର୍ଷ 15 ଦିନ ଲେଖା ଆଦିବାସୀ ମେଳା ପଡ଼େ, କିନ୍ତୁ ଏ ବର୍ଷ ମାତ୍ର 8-10 ଦିନ ହିଁ ପଡ଼ୁଛି। ଗଲା ସୋମବାର ଷ୍ଟାର୍ଟ ହେଇଥିଲା, ଆଜି ବୁଧବାର, ଆଜି ମାର୍ଚ୍ଚ 1ରେ ସରିବ। କିନ୍ତୁ ଟୋଟାଲି ନଜର ହିଁ ନଥିଲା ଯେ ଆଜି ସରୁଛି ବୋଲି। ତ ଆମେ ଭାବିଥିଲୁ ଆଉ 2-3 ଦିନ ଅଛି, ଆଜି ବି ନଗଲେ ବି ଆମେ କାଲି ଆଡ଼କୁ ଯିବୁ ଭାରି। କିନ୍ତୁ ହଠାତ୍ କଣ ଜାଣିଲା ଯେ ନା, ଆଜି ମାର୍ଚ୍ଚ 1ରେ ସରୁଛି। ତ ସେଥିପାଇଁ ଆଜି ଆମେ ପ୍ଲାନିଂ କରୁଛୁ ଯିବୁ ବୋଲି। ଠିକ୍ ନାହିଁ, ସମସ୍ତେ ତ ଯିଏ ଯାହାର ଅଫିସ୍ ଯାଇଛନ୍ତି, ଦେଖିବା କିଏ ଇଭିନିଂ ସୁଦ୍ଧା ଘରକୁ ଆସୁଛନ୍ତି କି ନାହିଁ। ଆଉ ଯିଏ ଆମ ସହିତ ଗଲେ ଗଲେ, ନହେଲେ ଆମେ ମାଉସୀ ଝିଅ ଦୁଇ ଜଣ ଯାକ ଯିବୁ ଭାରି ବୁଲିବା ପାଇଁ ଆଦିବାସୀ ମେଳା। ଯେହେତୁ ଆଜି ସରୁଛି, ଆଉ ପରେ ପୁଣି ନେକ୍ସଟ ଇୟରକୁ ଦେଖି ଅପେକ୍ଷା କରିବାକୁ ପଡ଼ିବ। ତ ଆପଣମାନେ ଯେଉଁମାନେ ବି ଯାଇନାହାନ୍ତି ଆଦିବାସୀ ମେଳା, ଆପଣମାନେ ସମସ୍ତେ ଯାଇକି ବୁଲିକି ଆସନ୍ତୁ। ବହୁତ ମାନେ ସବୁ ଜଙ୍ଗଲ, ମାନେ ଜଙ୍ଗଲ ଜାତୀୟ ଯାହା ବି ଜିନିଷ ସବୁ ଆପଣମାନଙ୍କୁ ସେଠି ମିଳିବ। ଆପଣମାନେ ସମସ୍ତେ ଦେଖିବେ, ଯାଆନ୍ତୁ ବୁଲିକି ଆସିବେ, ଆଉ ଯାହା ବି କିଛି ଜିନିଷ ଦରକାର ଥିବ କିଣାକିଣି କରିକି ବି ଆସିବେ। ତ ଯେଉଁମାନେ ତ ଭୁବନେଶ୍ୱର ରହୁଛନ୍ତି, ପ୍ରାୟ ବି ଲୋକ ବୁଲିକି ଆସିବେଣି ହେରି, ଆଉ କିଛି ଜଣ ଥିବେ ବୁଲିବାକୁ ଯାଇନଥିବେ। ତ ଯେଉଁମାନେ ବି ଜାଣିନଥିବେ ଯେ ଆଜି ମାର୍ଚ୍ଚ 1ରେ ସରୁଛି, ମୋ ଉପରେ କେତେ ଜଣ ଜାଣିନଥିବେ, ତ ମୁଁ ଚାହିଁବି ଯେ ଆପଣମାନେ ସମସ୍ତେ ଯାଇକି ସାଙ୍ଗେ ସାଙ୍ଗେ ବୁଲିକି ଆସନ୍ତୁ। ଯଦି ମାର୍ଚ୍ଚ 1 ଲାଷ୍ଟ, ଆଉ ଯାଇକି ନେକ୍ସଟ ଇୟର୍ ଦେଖା ହେବ ଯାଇକି ମାର୍ଚ୍ଚ, ଯଦି ଆପଣ ଯିବେ ବୁଲିବା ପାଇଁ ଆଦିବାସୀ ମେଳା, ଯାଇକି ନେକ୍ସଟ ଇୟର୍ ଦେଖିବେ ଆପଣମାନେ, ଆଉ ଏଇ ବର୍ଷ ଦେଖିବାକୁ ମିଳିବନି ଯେହେତୁ ଆଜି ଲାଷ୍ଟ ଡେଟ୍। ତ ମୁଁ ବି ଆଜି ଯାଉଛି, ତ ମୁଁ ଚାହିଁବି ଯେ ଆପଣମାନେ ସମସ୍ତେ ଯାଇକି ବୁଲିକି ଆସନ୍ତୁ। ତ ଆଜି ଆଦିବାସୀ ମେଳାଟାକୁ ଆମେ କେମିତି ଏନ୍ଜୟ କରୁଛୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଦେଖେଇବି। ଆପଣମାନେ please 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 like, share, subscribe କରିବାକୁ ଜମା ବି ଭୁଲିବେନି ମୋ ଚ୍ୟାନେଲକୁ। ଆଉ ଯେତିକି ବି ଆପଣମାନଙ୍କୁ, ମାନେ ଯେତିକି ବି ମୋର ୟୁଟ୍ୟୁବ୍ ଫ୍ୟାମିଲି ହେଲାଣି, ମୋ ପାଇଁ ବହୁତ ବଡ଼ ସେତିକି, କାହିଁକିନା ମୁଁ ଠିକ୍ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରିପାରୁନି, କାହିଁକିନା ଝିଅ ରହୁଛି ପାଖରେ, ସବୁ ଛୋଟ ମୋଟ କାମ, ନିଜେ ବି ଟିକେ ବୁଲାବୁଲିରେ ପଳାଉଛି ଟାଇମ୍, ତ ମୁଁ ଠିକ୍ସେ ଭିଡ଼ିଓ ଅପଲୋଡ଼ କରିପାରୁନି। ଆଉ ଯେତିକି ବି ମୁଁ ମାନେ ମୋର ସବସ୍କ୍ରାଇବର ହେଇଛନ୍ତି, ବହୁତ ବହୁତ ମାନେ ବହୁତ ଖୁସି ଲାଗୁଛି ଯେ ସେତିକି ସବସ୍କ୍ରାଇବର ହେଇପାରିଛନ୍ତି। ମାନେ ମୁଁ କେବେ ଆଶା କରିନଥିଲି ଏତିକି ସବସ୍କ୍ରାଇବର ମୋର ହେବେ ବୋଲି। ତ ଚାଲ, ମୁଁ ଏମିତି ଭିଡ଼ିଓ କରୁଛି, ଆପଣମାନେ ସମସ୍ତେ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମାଛ ଭାଜି ଦେଇକି ତରକାରୀ ଫାଷ୍ଟ ମୁଁ କରିଦେଉଛି। ଏଠି ତେଲ ଗରମ କରିଦେଇଛି।
ତ ଏଇଠି ମାଛ ଭାଜିଦେବା। ମାଛ ଭାଜିକି ଜଲ୍ଦି ଜଲ୍ଦି ରୋଷେଇ ସାରିକି ପୁଣି ଆଦିବାସୀ ମେଳା ଯିବାକୁ ହେବ। ତ ଚାଲନ୍ତୁ, ଜଲ୍ଦି ଫଟାଫଟ ରୋଷେଇ କରିନେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ଆଉ ଅଳ୍ପ ମାଛ ରହିଲା। ଜଲ୍ଦି ଜଲ୍ଦି ମୁଁ ଆକୁ ଛାଣିକି ଯିବି, ମାନେ ଟାଇମ୍ ବି ହେଇଗଲାଣି। ଆପଣ ସମସ୍ତେ ଦେଖିପାରୁଥିବେ, ଅନ୍ଧାର ବି ହେଇଗଲାଣି। ତ ଏବେ ଟାଇମ୍ ହେଇଗଲାଣି 6:30। ତ ଜଲ୍ଦି ଜଲ୍ଦି ଫଟାଫଟ ମୋତେ କାମ ସାରିକି ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ତରକାରୀ କରିବା ଆମର ଷ୍ଟାର୍ଟ କରିଦେଲି ଆଉ ଜଲ୍ଦି ଜଲ୍ଦି ତରକାରୀ କରିକି ଯିବି। ଭାଇ ବି ଆସିଗଲେଣି ନେବା ପାଇଁ। ତ ଜଲ୍ଦି ଜଲ୍ଦି କାମ ସାରିକି ଯିବାକୁ ପଡ଼ିବ, ନହେଲେ ସେଠୁ ଆସିଲା ବେଳକୁ ଲେଟ୍ ହେଇଯିବ, ଯେହେତୁ ବୁଲିକି ଆସିଲା ବେଳକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ ସମସ୍ତେ, ବହୁତ ତରବରରେ ମୁଁ କରୁଛି ରୋଷେଇ, କାହିଁକିନା ଇଆଡ଼ୁ ବୁଲିବାକୁ ମନ, ଇଆଡ଼ୁ ବୁଲିକି ଆସିଲା ବେଳକୁ ଲେଟ୍ ହେଇଯିବ ଯେହେତୁ, ତ ସେଥିପାଇଁ ମୁଁ ରୋଷେଇ କରିଦେଇକି ହିଁ ଯାଉଛି। ବର୍ତ୍ତମାନ ଟାଇମ୍ ବି ହେଇଗଲାଣି 6:30, 6:28 ହେଇଛି। ତ ରୋଷେଇ କରିଦେଇକି ଗଲେ ହିଁ ସବୁଠୁ ଭଲ ହେବ, କାହିଁକିନା ବୁଲିକି ଆସିଲା ବେଳକୁ 9ଟା କି 8ଟା, 8:30 କି କ'ଣ ଏମିତି ହେବ। ଆଉ ଆସିକି କୁଆଡ଼େ ବୁଲିକି ପୁଣି ରୋଷେଇ କଲାବେଳକୁ ବହୁତ କଷ୍ଟ। ତ ମୁଁ ସେଥିପାଇଁ ଏବେ ରୋଷେଇ କରିଦେଇକି ହିଁ ଯିବି। ତ ଚାଲନ୍ତୁ, ଜଲ୍ଦି ଫଟାଫଟ ରୋଷେଇ ସାରିଦେବା, ସାରିକି ଯିବା। ସେପଟେ ଝିଅକୁ ବି ରେଡ଼ି କରିଦେଇଛି, ତାର କିଛି ପ୍ରୋବ୍ଲେମ୍ ନାହିଁ, ଯାହା ମୁଁ ନିଜେ ରେଡ଼ି ହେଇକି ଯିବି। ତ ଚାଲନ୍ତୁ ଯିବି। ତ ଦେଖିପାରୁଥିବେ ମୋର ଗେଟଅପ୍, ପୁରା ଝାଳ ନାଳ ହେଇକି ରୋଷେଇ କରୁଛି। ଜଲ୍ଦି ରୋଷେଇ କରିକି କାମ ସାରିକି ରେଡ଼ି ହେଇକି ଯିବାକୁ ପଡ଼ିବ। ଏପଟେ ଝିଅ ବି ରେଡ଼ି ହେଇସାରିଛି। ଏଇ ଦେଖନ୍ତୁ, ଇଏ ରେଡ଼ି ହେଇସାରିଛି, ଆକୁ ରେଡ଼ି କରିଦେଇଛି। କାମ ମଝିରେ ଆକୁ ରେଡ଼ି କରିଦେଇଛି। ମୁଁ ନିଜେ ରେଡ଼ି ହେଇନି, ତ ମୁଁ ଏବେ ରେଡ଼ି ହେଇକି ଯାଉଛି। ମାନେ ଜଲ୍ଦି ରୋଷେଇ ସାରି ଦେଇକି ତାପରେ ରେଡ଼ି ହେଇକି ଯିବା। ଆଉ ତ ଚାଲନ୍ତୁ ଯିବା। ଡିଗ୍ଲୁ, କୁଆଡ଼େ ଆସିଛୁ? ଆମେ ଆଜି କହ ଆଦିବାସୀ ମେଳା।
ଆଦିବାସୀ ମେଳା ଆମେ
ହଁ।
ଦେଖ ବେଲୁନ।
ବେଲୁନ।
ହଁ।
ବେଲୁନ।
ମୁଁ ଦେବି।
ହଁ, ବାବା ଆସନ୍ତୁ, ଯିବା ଆମେ। ହଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେମାନେ ଆସିକି ପହଞ୍ଚିଗଲୁ ଆଦିବାସୀ ମେଳାରେ। ବର୍ତ୍ତମାନ ଆମେ ଭିତରକୁ ଯାଉଛୁ। ତ ଚାଲନ୍ତୁ ଯିବା। ଫାଷ୍ଟ ଭାଇ ଯାଇଛନ୍ତି ଗାଡ଼ି ଥୋଇବା ପାଇଁ, ଗାଡ଼ି ରଖିକି ଆସନ୍ତୁ, ତ ଆମେ ଭିତରକୁ ଯିବା। ବେଲୁନ। ଚଲୋ।
ତମର ଇଏ ନେଲ।
ହୁଁ। ଚଲୋ ଚାଲ, ଭିତରକୁ ଯିବା।